ଆଜି ମେ ମାସର ପ୍ରଥମ ଯୁଗ୍ମ ଜନଶୁଣାଣି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଆଜିର ଜନଶୁଣାଣିରେ ବିଭିନ୍ନ ଅଞ୍ଚଳରୁ 46 ଜଣ ହିତାଧିକାରୀଙ୍କ ବିଭିନ୍ନ ସମସ୍ୟା ଜିଲ୍ଲାପାଳ ଶୁଣିଥିଲେ। ଜନଶୁଣାଣିରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାର ଉତ୍ତାପ ପାରା ଯଥେଷ୍ଟ ଉପରେ ରହୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ବୌଦ୍ଧ ଶାଖା ପକ୍ଷରୁ ସ୍ୱେଚ୍ଛାସେବୀମାନେ ଜନଶୁଣାଣି ଶିବିରରେ ହିତାଧିକାରୀଙ୍କୁ ଦହିପଣା ବିତରଣ କରିଥିଲେ।
ଆଜି ସାରା ବିଶ୍ୱରେ ଯେଉଁ ଉତ୍ତପ୍ତ ବିଶ୍ୱ ହେଇଛି, ମାନେ ଅର୍ଥାତ୍ ଗ୍ଲୋବାଲ ୱାର୍ମିଂର ଯେଉଁ ଆଲାର୍ମିଂ, ମାନେ ଯେଉଁ ବିପଦ ସଂକେତ ଯେଉଁ ବର୍ତ୍ତମାନ ଅଛି, ସେ ହିସାବରେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ମଧ୍ୟ ପ୍ରବଳ ରୌଦ୍ରତାପରେ ଆମର ଲୋକମାନଙ୍କର ଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ିଛି। ସେହି ପରିସ୍ଥିତିରେ ଆମର ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରତ୍ୟେକ ସୋମବାର ଦିନ ଯେଉଁ ହେଉଛି ଆମର ଅଭିଯୋଗ ଶୁଣାଣି ଯୁଗ୍ମ ପ୍ରକୋଷ୍ଠ ଯେଉଁ ଚାଲିଛି ଶିବିର, ସେଇ ଶିବିର ଉପଲକ୍ଷେ ଯେଉଁ ଜନସାଧାରଣ ବିଭିନ୍ନ ଗାଁ ଗହଳିରୁ ଯେଉଁ ଆସୁଛନ୍ତି, ସେଇ ଲୋକମାନଙ୍କୁ ଏଇ ପ୍ରବଳ ରୌଦ୍ରତାପରୁ ସୁରକ୍ଷା ଦେବା ପାଇଁ, ଅର୍ଥାତ୍ ଝାଉଁ ମାରିବନି କେମିତି, ସେଥିପାଇଁ ଆମେ ସେମାନଙ୍କ ପାଇଁ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ୍ ଟିମ୍ ତରଫରୁ ଦହି ସରବତର ପଣାର ବ୍ୟବସ୍ଥା କରିଛୁ, ଯାହାଦ୍ୱାରା କି କୌଣସି ପ୍ରକାର ପେଟ ଗରମ ହେବ ନାହିଁ କି ଝାଉଁ ମାରିବ ନାହିଁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।